ଗୋଟିଏ ବଡ଼ ଦୁର୍ଘଟଣା ପରେ ଛୋଟ ଛୋଟ ଦୁର୍ଘଟଣା ତା ପଛକୁ ପଛ ଲାଗି ରହିଛି, ଠିକ୍ ସେମିତି ଯେମିତି ଇଞ୍ଜିନ୍ ପଛକୁ ଛୋଟ ଛୋଟ ଡବା ସବୁ। ବାହାନଗା ରେଳ ଦୁର୍ଘଟଣା ପରେ ଏବେ ପୁଣି ଆଉ ଗୋଟିଏ ଦୁର୍ଘଟଣା। ଯାଜପୁର ରୋଡରେ ଟ୍ରେନ୍ କଟି 6 ଜଣଙ୍କ ମୃତ୍ୟୁ ପରେ ପୁରୀ ଦୁର୍ଗ ଏକ୍ସପ୍ରେସରେ ନିଆଁ ଲାଗିବା, ଏହାପରେ ସିକନ୍ଦରାବାଦ ଅଗରତାଲା ଏକ୍ସପ୍ରେସରେ ଧୂଆଁ, ଆଉ ଏବେ ପୁଣି ରୂପସା ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନ୍ରେ ନିଆଁ ଲାଗିଥିବା ଖବର ମିଳିଛି। ସୂଚନା ଅନୁଯାୟୀ, ରୂପସା ଷ୍ଟେସନରେ ଛିଡ଼ା ହୋଇ ରହିଥିବା ମାଲବାହୀ ଟ୍ରେନ୍ର ଏକ ବଗିରେ ନିଆଁ ଲାଗିଯାଇଥିଲା। ଆଉ ନିଆଁ ଲାଗିବା କାରଣ ଅସ୍ପଷ୍ଟ ରହିଛି। ରେଳବାଇ ପକ୍ଷରୁ ଘଟଣାର ତଦନ୍ତ ଚାଲିଛି। ତେବେ ଅନ୍ୟପଟେ ଖରାଦିନେ ମାଲବାହୀ ଟ୍ରେନ୍ ଅର୍ଥାତ୍ ମୁଖ୍ୟତଃ କୋଇଲା ବୋଝେଇ ଟ୍ରେନ୍ ଗୁଡ଼ିକରେ ନିଆଁ ଲାଗି ଧୂଆଁ ଉଠିବା ଏକ ସାଧାରଣ କଥା, କାହିଁକିନା ପ୍ରବଳ ଉଷ୍ମତା ଏବଂ ତା ସହିତ ଗରମ ଯୋଗୁଁ, ଗ୍ରୀଷ୍ମ ପ୍ରବାହ ଯୋଗୁଁ କୋଇଲା ଯାହାକି ନିଆଁ ପ୍ରତି ସମ୍ବେଦନଶୀଳ, ଏହା ପରସ୍ପର ଭିତରେ ଘଷି ହୋଇ ଅନେକ ସମୟରେ ନିଆଁ ଲାଗିଯାଏ, ଯେଉଁଥିପାଇଁ କୋଇଲା ମାଲବାହୀ ବା ଟ୍ରେନ୍ରେ ନେବା ସମୟରେ ଏହା ଉପରେ ପାଣି ସ୍ପ୍ରେ ମଧ୍ୟ କରାଯାଏ। ତେବେ ଏଭଳି କିଛି ଘଟଣା ଘଟିଯାଇଛି। ତେବେ ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଏ ଘଟଣାକୁ ନେଇ ଏକ ପ୍ରକାରର କୋକୁଆ ଭୟ ହେବା ସ୍ୱାଭାବିକ କଥା, କାରଣ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ଘଟିଯାଇଛି, ଯାହା ଲାଗୁଛି ଏହା କେବଳ ଏକ ଧାରାବାହିକ ଏବଂ ଏହା କାହିଁକି ହେଉଛି ତାହା ନିଶ୍ଚିତ ଭାବରେ ଏକ ଚିନ୍ତାର ବିଷୟ। କିନ୍ତୁ ଯାହା ସାଧାରଣତଃ ଜାଣିବାକୁ ମିଳେ, ଯେତେବେଳେ କିଛି ଏକ ବଡ଼ ଦୁର୍ଘଟଣା ଘଟେ ଏବଂ ଏହାର ପ୍ରଭାବ ଏତେ ଥାଏ ଯେ ଏହା ଅନ୍ୟ ସବୁ ଟ୍ରେନ୍ ଏବଂ ଏହାକୁ ଚଳାଉଥିବା ବା ମ୍ୟାନେଜ୍ କରୁଥିବା ଲୋକଙ୍କ ଉପରେ ବି ପ୍ରଭାବ ପକାଏ, ଯାହାଦ୍ୱାରା କି ସେମାନେ ବହୁତ ହି ଟେନସନ୍ରେ କିଛି କିଛି ଭୁଲ କରି ବସନ୍ତି ଏବଂ ଯାହାକି ଏମିତି ଛୋଟ ଛୋଟ ଦୁର୍ଘଟଣାକୁ ଜନ୍ମ ଦିଏ ବୋଲି ମଧ୍ୟ କୁହାଯାଇପାରେ। ତେବେ ଏସବୁ କେତେ ଯୁକ୍ତିଯୁକ୍ତ, ଜଣାନ୍ତୁ କମେଣ୍ଟ ସେକ୍ସନରେ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।